ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏକ ଭିନ୍ନ ଧରଣର ସ୍ୱପ୍ନର ରହସ୍ୟ ବିଷୟରେ ପ୍ରକାଶ କରିବାକୁ ଯାଉଛି, ଯାହାକୁ ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ ଲାଗିପାରେ, କିନ୍ତୁ ଏହା ସତ୍ୟ। ଏହା ଏକ ପ୍ରକାର ସ୍ୱପ୍ନର ଅର୍ଥ, ଯାହାକି ଜ୍ୟୋତିଷ ଶାସ୍ତ୍ର ବା ସ୍ୱପ୍ନ ଶାସ୍ତ୍ରରେ ସମ୍ପୂର୍ଣ୍ଣ ରୂପରେ ବର୍ଣ୍ଣନା କରାଯାଇଛି। ତେଣୁ ଏହାକୁ ଇଗ୍ନୋର ନ କରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ଯେତେବେଳେ ରାତିରେ ଶୋଇଥାଉ, ସ୍ୱପ୍ନରେ ଅନେକ କିଛି ଦେଖିଥାଉ, କିନ୍ତୁ କିଛି ଏମିତି ସ୍ୱପ୍ନ ଦେଖିଥାଉ ଯାହାକୁ ଦେଖି ଆମେ ଭୟରେ ଉଠି ପଡ଼ିଥାଉ, ଆମ ଦେହ ହାତ ଥରିଥାଏ। କିନ୍ତୁ ସେହିପରି ଏକ ସ୍ୱପ୍ନ ହେଉଛି ଦୁର୍ଘଟଣା। ଯେଉଁ ଦୁର୍ଘଟଣା ନିଜକୁ ହେଉ ବା ଅନ୍ୟକୁ, ଏହିସବୁ ଆମକୁ ଅତ୍ୟନ୍ତ ମାତ୍ରାରେ ଭୟଭୀତ କରିଦେଇଥାଏ। କାହିଁକିନା ସ୍ୱପ୍ନଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ରର ବର୍ଣ୍ଣନା ଅନୁଯାୟୀ ଦୁର୍ଘଟଣାକୁ ସ୍ୱପ୍ନରେ ଦେଖିବା ଏକ ଅତ୍ୟନ୍ତ ମାତ୍ରାରେ ଅଶୁଭ ବୋଲି ମାନି ନିଆଯାଏ। ସେ ଯେକୌଣସି ଦୁର୍ଘଟଣା ହେଉନା କାହିଁକି, କାର୍ ହେଉ, ବସ୍, ବାଇକ୍, ଏରୋପ୍ଲେନ୍, ଟ୍ରେନ୍ ଇତ୍ୟାଦି ଇତ୍ୟାଦି, ସବୁକିଛି ଦୁର୍ଘଟଣାକୁ ସ୍ୱପ୍ନରେ ଦେଖିବା ଅଶୁଭତ୍ୱ ବୋଲି ଧରି ନିଆଯାଇଛି। କାରଣ ଇଏ କେଉଁଠି ନା କେଉଁଠି ଆପଣଙ୍କ ସହିତ କିଛି ଖରାପ ଦୁର୍ଘଟଣା ହେବାର ସଂକେତ ଦେବା ଆଗରୁ ସୂଚେଇ ଦେଇଥାଏ। ଏହିପରି ସ୍ୱପ୍ନର ପ୍ରଭାବ ଖାଲି ଆପଣଙ୍କ ଉପରେ ନୁହଁ, ବରଂ ଆପଣ ନିଜ ଲୋକମାନଙ୍କ ଉପରେ ମଧ୍ୟ ପଡ଼ିପାରେ। ତେଣୁ ଏହା ସମ୍ପୂର୍ଣ୍ଣ ଅର୍ଥ ହେଲା କୌଣସି ଦୁର୍ଘଟଣା ଘଟିବାକୁ ଯିବା ପୂର୍ବରୁ ସୂଚାଇ ଦେଇଥାଏ, ଯାହାଫଳରେ ଆମେ ସତର୍କତା ରହିବା ସହିତ ଆମେ ଆମ ନିଜ ଲୋକମାନଙ୍କୁ ମଧ୍ୟ ସତର୍କତାରେ ରଖିପାରିବା। ତେବେ ଫ୍ରେଣ୍ଡସ୍, ଏହି ପ୍ରକାର ସ୍ୱପ୍ନ ଦେଖି ଆପଣ ଭାବନ୍ତୁନି ଯେ ଆପଣଙ୍କର ନିଶ୍ଚୟ କିଛି ଦୁର୍ଘଟଣା ହେବ, ବରଂ କିଛିଟା ସତର୍କତା ଅବଲମ୍ବନ କରିବା ଆମ ପାଇଁ ଅତ୍ୟନ୍ତ ମାତ୍ରାରେ ଅନୁକୂଳ ହୋଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ନିଶ୍ଚୟ ହିତାକାଂକ୍ଷୀ ହେବ, ଉପକାରରେ ମଧ୍ୟ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଟିଏ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।